ରୋଡ ଶୋ ପରେ ରାଜଭବନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜଭବନରେ ଆଜି ରାତ୍ରି ଯାପନ କରିବେ ପ୍ରଧାନମନ୍ତ୍ରୀ ଏବଂ ଆସନ୍ତାକାଲି ମଧ୍ୟ ମାରାଥନ କାର୍ଯ୍ୟକ୍ରମ ରହିଛି। କନ୍ଧମାଳ, ବଲାଙ୍ଗୀର, ବରଗଡ଼ରେ ନିର୍ବାଚନୀ ସଭାରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, କିଛି ଚିତ୍ର ମଧ୍ୟ ଆମେ ଆପଣଙ୍କ ନିକଟରେ ରଖିଛୁ ଯେ କେମିତି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କର ଲାଇଭ୍ ପେଣ୍ଟିଂ କିଏ କରୁଥିଲେ ତ କିଛି ଜଣ ହନୁମାନ ବେଶରେ ବା କିଛି ସମର୍ଥକ ହନୁମାନ ବେଶରେ ରହିଥିଲେ, ଆଉ ଓଡ଼ିଆ ସଂସ୍କୃତିର ଝଲକ କଳାକାରମାନଙ୍କ ଦ୍ୱାରା ଦେଖିବାକୁ ମିଳିଥିଲା। ଘଣ୍ଟ ଘଣ୍ଟା କଥା କୁହାଯାଉ, ବାଡ଼ି ଖେଳ, ଖଣ୍ଡା ବୁଲାଇବା, ଶଗଡ଼ ବୁଲାଇବା ଭଳି ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଇଥିଲୁ। ମୋଦିଙ୍କ ରୋଡ ଶୋ ପାଇଁ ବିଭିନ୍ନ ସ୍ଥାନରେ ଏଭଳି ଆୟୋଜନ କରାଯାଇଥିଲା। କଳାକାରମାନେ ନିଜର କଳା ପ୍ରଦର୍ଶନ କରିଥିଲେ। ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ଯେତେବେଳେ ବାଣୀବିହାର ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ରୋଡ ଶୋ କରିଛନ୍ତି, ଠିକ୍ ସେଇ ଭିତରେ ବା ଏଇ ରାସ୍ତା ଭିତରେ 12ଟି ମଞ୍ଚ ମଧ୍ୟ ପ୍ରସ୍ତୁତ କରାଯାଇଥିଲା, ଯେଉଁ ମଞ୍ଚରେ ମୋଦି ସରକାରଙ୍କ ଉପଲବ୍ଧିକୁ ସ୍ଥାନିତ କରାଯିବା ସହିତ ଓଡ଼ିଶାର ଐତିହ୍ୟ, ସଂସ୍କୃତି, କଳା ଆଉ ପରମ୍ପରା ମଧ୍ୟ ସ୍ଥାନ ପାଇଥିଲା। ରୋଡ ଶୋ ସରିବା ପରେ ବର୍ତ୍ତମାନ ରାଜଭବନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ତାଙ୍କ କାରକେଡ ରାଜଭବନକୁ ଯିବା ସମୟର ଚିତ୍ର ମଧ୍ୟ ଆମେ ଆପଣଙ୍କ ନିକଟରେ ରଖିଲୁ। ଅନେକ ସମୟରେ ରୋଡ ଶୋ ବେଳେ ଆମେ ଦେଖିଛୁ ଯେ ପ୍ରଧାନମନ୍ତ୍ରୀ ଯେଉଁଠାରେ ଲୋକମାନେ ଉପସ୍ଥିତ ଥାନ୍ତି, ଜନତା ଥାନ୍ତି, ସେଠାରେ କାରକେଡ ଟିକେ ଧୀରେ ହୋଇଥାଏ ଆଉ ଅଭିବାଦନକୁ ଗ୍ରହଣ କରିଥାନ୍ତି, ଲୋକଙ୍କୁ ମଧ୍ୟ ଅଭିବାଦନ ଜଣାଇଥାନ୍ତି ପ୍ରଧାନମନ୍ତ୍ରୀ, ଯେଉଁ ଚିତ୍ର ଆଜି ମଧ୍ୟ ଆମେ ଦେଖିବାକୁ ପାଇଲୁ। ଏବଂ ବିଭିନ୍ନ ସ୍ଥାନରେ ସ୍ଥାନ ପାଇଥିବା କଳାକୃତିକୁ ମଧ୍ୟ ନିରୀକ୍ଷେଇ ଦେଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଧନ୍ୟବାଦ ମଧ୍ୟ ଜଣାଇଥିଲେ। ଆଉ ବର୍ତ୍ତମାନ ତାର ଅନେକ ଚିତ୍ର ଆମେ ଆପଣଙ୍କ ସମ୍ମୁଖରେ ରଖିଛୁ। ରାଜ୍ୟ କାର୍ଯ୍ୟାଳୟ କ'ଣ, ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ପର୍ଯ୍ୟନ୍ତ ଆଜି ରାଜଧାନୀକୁ ସଜାଇ ଦିଆଯାଇଥିଲା। ଜନପଥ ଆଜି ସଜେଇ ହୋଇଥିଲା। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଗେରୁଆ ରଙ୍ଗରେ ରଙ୍ଗୀନ ହୋଇଥିଲେ ସମସ୍ତେ ଆଉ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ମଧ୍ୟ କରିଥିଲେ। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇବାକୁ ଯାଇ ବିଭିନ୍ନ କଳା ମଧ୍ୟ ପ୍ରଦର୍ଶନ କରାଯାଇଛି। ଇଏ ଗୋଟିଏ ପେଣ୍ଟିଂର ଚିତ୍ର ଆପଣ ଦେଖିପାରୁଛନ୍ତି। ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ରୋଡ ଶୋ ଆରମ୍ଭ ହୋଇଥିଲା, ଠିକ୍ ସେତିକି ବେଳେ କଳାକାର ଚିତ୍ର କରିବା ମଧ୍ୟ ଆରମ୍ଭ କରିଥିଲେ, ଚିତ୍ର ଆଙ୍କୁଥିଲେ, ଯାହାକୁ ପ୍ରଧାନମନ୍ତ୍ରୀ ମଧ୍ୟ ଦେଖିବା ସହିତ ଧନ୍ୟବାଦ ଜଣାଇଥିଲେ। କେବଳ ଏଇ ଗୋଟିଏ ନୁହଁ ବା ଗୋଟିଏ ମଞ୍ଚ ନୁହଁ, ଏଭଳି ଅନେକ ମଞ୍ଚ ରହିଥିଲା ଯେଉଁଠି କଳା, ସଂସ୍କୃତି, ପରମ୍ପରାର ଝଲକ ଆମେ ଦେଖିବାକୁ ପାଇଲୁ। କେଉଁଠି ବାଡ଼ି ଖେଳ ତ କେଉଁଠି ଶଗଡ଼ ବୁଲାଇବା ଆଉ ଖଣ୍ଡା ବୁଲାଇବାର ଚିତ୍ର ଦେଖିବାକୁ ପାଇଲୁ ଆମେ। ଓଡ଼ିଶା ମାଟି କଳାରେ ଭରପୁର, ଐତିହ୍ୟରେ ଭରପୁର, ଯାହାର ନିଦର୍ଶନ, ଯାହାର ଝଲକ ଆଜି ମଧ୍ୟ ଦେଖିବାକୁ ମିଳିଲା। ଆଉ ଇଏ ହେଉଛି ରାଜଭବନ ଯିବା ସମୟର ଚିତ୍ର, ଯେଉଁଠି ହାତ ହଲାଇ ଲୋକଙ୍କୁ ଅଭିବାଦନ ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଇ ଚିତ୍ର ଆମେ ବାରମ୍ବାର ଆପଣଙ୍କ ନିକଟରେ ରଖୁଛୁ। ଯେଉଁ ଜନତା ରାଜଭବନ ନିକଟରେ ଉପସ୍ଥିତ ଥିଲେ, ଯେଉଁ ଜନତା ପ୍ରଧାନମନ୍ତ୍ରୀଙ୍କୁ ଦେଖିବାକୁ ଅପେକ୍ଷା କରି ରହିଥିଲେ, ଯେଉଁ ଜନତା ଜାଣିଥିଲେ ଯେ ରୋଡ ଶୋ ପରେ ପ୍ରଧାନମନ୍ତ୍ରୀ ରାଜଭବନ ଆସିବେ ଆଉ ରାତ୍ରିଯାପନ କରିବେ, ଏଇ ରାସ୍ତା ଦେଇ ତାଙ୍କ କାରକେଡ ଯିବ, ସେମାନେ ଅପେକ୍ଷା କରି ରହିଥିଲେ। ଏବଂ ଇଏ ଆଉ ଏକ ଚିତ୍ର ଆପଣ ଦେଖୁଛନ୍ତି, ଖଣ୍ଡା ବୁଲାଇବାର ଚିତ୍ର, ଯାହା ଓଡ଼ିଶାର ଏକ ପରମ୍ପରା ରହିଛି। ବିଭିନ୍ନ ସ୍ଥାନରେ ବିଭିନ୍ନ ପର୍ବପର୍ବାଣୀରେ ଏଭଳି ଖଣ୍ଡା ବୁଲାଇବାର ଚିତ୍ର ଆମେ ଦେଖିବାକୁ ପାଉ। ଏବଂ ଇଏ ହେଉଛି ତାର ଚିତ୍ର, ଯେତେବେଳେ ବିଜେପିର ନେତା ଖଣ୍ଡା ବୁଲାଇଥିଲେ ଉପସ୍ଥିତ କଳାକାରଙ୍କ ସହିତ। ଇଏ ମେଗା ରୋଡ ଶୋ ସମୟର ରୋଚକ ଚିତ୍ର କହିଲେ କିଛି ଭୁଲ ହେବ ନାହିଁ। ବିଭିନ୍ନ ପ୍ରକାର ଆୟୋଜନ ଭିତରେ ଖଣ୍ଡା ବୁଲାଇବା ବା ଖଣ୍ଡା ଖେଳ ମଧ୍ୟ ସ୍ଥାନ ପାଇଥିଲା, ଯାହାର ଝଲକ ଆପଣଙ୍କ ଟେଲିଭିଜନ ପରଦାରେ ଆମେ ରଖିଛୁ। ଲାଇଭ୍ ପେଣ୍ଟିଂ କରାଯାଇଥିଲା, ପ୍ରଧାନମନ୍ତ୍ରୀଙ୍କର ଚିତ୍ର ଆଙ୍କିଥିଲେ କଳାକାର, ତାକୁ ଆମେ କିଛି ସମୟ ପୂର୍ବରୁ ଆପଣଙ୍କ ନିକଟରେ ରଖୁଥିଲୁ। ଏବଂ କିଛି ସମର୍ଥକ ହନୁମାନ ବେଶରେ ମଧ୍ୟ ଆସିଥିଲେ, ତା ମଧ୍ୟ ଦେଖିବାକୁ ମିଳିଥିଲା। ସାଧାରଣ ଜନତାଙ୍କ ଭିତରେ ଗୋଟେ ଉତ୍ସାହ, ଗୋଟେ ଉଦ୍ଦୀପନା ଦେଖିବାକୁ ମିଳିଲା।
ଆଉ କର୍ମୀଙ୍କ ମହଲରେ ଉତ୍ସାହ ଭରିଦେଲା ଏହି ରୋଡ୍ ଶୋ। ଆସନ୍ତାକାଲି ଫୁଲବାଣୀ ଏବଂ ବଲାଙ୍ଗୀର ସମେତ ବରଗଡ଼ରେ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି। କିନ୍ତୁ ତା ପୂର୍ବରୁ ଆଜି ଭୁବନେଶ୍ୱରରେ ଇଏ ରୋଡ୍ ଶୋ ବେଶ ଗୁରୁତ୍ୱ ରଖୁଛି। ଗତ ନିର୍ବାଚନରେ ମଧ୍ୟ ପ୍ରଧାନମନ୍ତ୍ରୀ ରାଜଧାନୀରେ ରୋଡ୍ ଶୋ କରିଥିଲେ ଏବଂ ତାର କିଛିଟା ପ୍ରଭାବ ମଧ୍ୟ ଆମେ ଦେଖିବାକୁ ପାଇଥିଲୁ। ଆଉ ଚଳିତ ନିର୍ବାଚନରେ ଇଏ ରୋଡ୍ ଶୋ କେତେ ପ୍ରଭାବ ପକାଇବ, ତାକୁ ନେଇ ମଧ୍ୟ ଅନେକ ପ୍ରକାରର କଳ୍ପନା ଜଳ୍ପନା, ଅନେକ ଆକଳନ କରାଯାଉଛି। ଆଜି ରାତିରେ ରାଜଭବନରେ ରହିବେ ପ୍ରଧାନମନ୍ତ୍ରୀ। ତାଙ୍କ କାରକେଡ୍ ରାଜଭବନରେ ପହଞ୍ଚିବାର ଚିତ୍ର ଆମେ ଆପଣଙ୍କ ନିକଟରେ ରଖିଥିଲୁ। ଆସନ୍ତାକାଲି ମଧ୍ୟ ମାରାଥନ କାର୍ଯ୍ୟକ୍ରମ ରହିଛି। ବଲାଙ୍ଗୀର, କନ୍ଧମାଳ, ବରଗଡ଼ରେ ପ୍ରଧାନମନ୍ତ୍ରୀ ବିଭିନ୍ନ ନିର୍ବାଚନୀ ପ୍ରଚାର କାର୍ଯ୍ୟକ୍ରମରେ ସାମିଲ ହେବେ, ସମାବେଶରେ ସାମିଲ ହେବାର ସୂଚନା ରହିଛି। ଓଡ଼ିଶା ମାଟିରୁ ଦେଶର ସର୍ବୋଚ୍ଚ ପଦବୀରେ ଅଭିଷିକ୍ତ ହୋଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ତାଙ୍କୁ ସମ୍ମାନ ଜଣାଇ ଏ କାର୍ଯ୍ୟକ୍ରମ ବୋଲି କୁହାଯାଇପାରେ, ଯେଉଁଠି ଝଲ ଶାଢ଼ୀ ପିନ୍ଧି ନୃତ୍ୟ କରୁଛନ୍ତି କଳାକାରମାନେ, ଆଦିବାସୀ ନୃତ୍ୟ କରୁଛନ୍ତି, ଯାହା ଦର୍ଶାଉଛି ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଓଡ଼ିଶା ମାଟିରୁ, ଓଡ଼ିଶା ମାଟିର ଝିଅ ଯେତେବେଳେ ଦେଶର ସର୍ବୋଚ୍ଚ ପଦବୀରେ ବସିଛନ୍ତି, ମୋଦି ସରକାରଙ୍କ ସମୟରେ ରାଷ୍ଟ୍ରପତି ଭାବରେ ଦ୍ରୌପଦୀ ମୁର୍ମୁ ଅଭିଷିକ୍ତ ହୋଇଛନ୍ତି। ଇଏ ମଞ୍ଚ ତାକୁ ଦିଆଯାଇଥିଲା, ଯେଉଁଠି ଝଲ ଶାଢ଼ୀ ପିନ୍ଧି କଳାକାରମାନେ ନୃତ୍ୟ ପରିବେଷଣ କରିଥିଲେ, ଆଦିବାସୀ ନୃତ୍ୟ କରିଥିଲେ। ଇଏ ହେଉଛି ତାର ଝଲକ ବା ତାର ଦୃଶ୍ୟ।